ନମସ୍କାର, ଜୟ ଜଗନ୍ନାଥ। ଦେବର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭିଡ଼ିଓଟା କୌଣସି ବ୍ଲଗ୍ ରିଲେଟେଡ୍ ନୁହଁ କି କୌଣସି ଟୁରିଷ୍ଟ ପ୍ଲେସ୍କୁ ମୁଁ ଯାଉନି କି କିଛି ଏକ୍ସପ୍ଲୋର କରିବା ପାଇଁ ଯାଉନି। ଆଜିର ଭିଡ଼ିଓଟା ମୁଁ ଘରେ ରହିକି ଭିଡ଼ିଓ ସୁଟ୍ କରୁଛି। ଆଉ ଆପଣମାନେ ଦେଖିଛନ୍ତି ମୁଁ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ ଆସି ପହଞ୍ଚିବା ବେଳେ ଆପଣମାନେ ଦିଲ୍ଲୀର ତିନିଟା ଭିଡ଼ିଓ ଦେଖିଥିବେ। ଗୋଟେ ମୁଁ ଋଷିକେଶରୁ ଆସି ପହଞ୍ଚିଲି ଦିଲ୍ଲୀ, ଆଣ୍ଡ ଦିଲ୍ଲୀରେ ରହିଲା ପରେ ସାର୍ଙ୍କ ଘରେ ଯେଉଁ କପଡ଼ା ସଫା କରିଥିଲି, ସେକେଣ୍ଡ ଭିଡ଼ିଓ ଦେଖିଥିବେ। ଆଣ୍ଡ ଥାର୍ଡ଼ ଭିଡ଼ିଓରେ ଆପଣମାନେ ଦେଖିଥିବେ ରେଡ୍ ଫୋର୍ଟ, ତା ସହିତ ଇଣ୍ଡିଆ ଗେଟ୍ ଆଣ୍ଡ ଅକ୍ଷରଧାମ, ମାନେ ତିନିଟା ଭିଡ଼ିଓ ଦେଖିଥିବେ ଦିଲ୍ଲୀରେ। ଆଣ୍ଡ ଆପଣମାନେ ଭାବୁଥିବେ କି ମୁଁ ଦିଲ୍ଲୀକି 3 ଦିନ ହେଲାଣି ଆସିଛି, କିନ୍ତୁ ଆଜିର ତାରିଖ ହେଉଛି 3 ତାରିଖ ଆଣ୍ଡ ମୁଁ ଦିଲ୍ଲୀ ଆସି ପହଞ୍ଚି ଯାଇଥିଲି 25 ତାରିଖରେ। ତ 25ରୁ 3 ତାରିଖ ମାନେ ଅଲମୋଷ୍ଟ 7-8 ଦିନ ହେଲାଣି ମୁଁ ଆସି ଦିଲ୍ଲୀରେ ରହିଛି। କିନ୍ତୁ ମାନେ ଦିଲ୍ଲୀର ମାତ୍ର ସ୍ପେଶିଆଲି ବୁଲିବା ପାଇଁ ଗୋଟେ ଭିଡ଼ିଓ କରିଛି ଆଣ୍ଡ କପଡ଼ା ସଫା କରିବା ପାଇଁ ଗୋଟେ 2 ଦିନର ଭିଡ଼ିଓ କରିଛି। ବାକି ଯେଉଁ 5-7 ଦିନ ରହିଛି ମୁଁ ଟୋଟାଲି ଭିଡ଼ିଓ ମାନେ ସୁଟ୍ ହିଁ କରିନି। ତ ନ ସୁଟ୍ କରିବାର କାରଣ ହେଉଛି ମୁଁ ମୋର ଏମିତିରେ ବି ମୁଁ ଯେତେବେଳେ ଟୁର୍ରେ ଥିଲି ତ ମୋର ଦୁଇ ତିନିଟା ଭିଡ଼ିଓ ମାନେ ପଛରେ ଚାଲିଥିଲା, ତ ମୁଁ ସେଇଟାକୁ ମେକଅପ୍ କଲି। ତାପରେ ଦିଲ୍ଲୀରେ 2-4 ଦିନ ଟୋଟାଲି ଭିଡ଼ିଓସ୍ କଲିନି, କାହିଁକିନା ବଡ଼ି ବହୁତ ଜୋରେ ପେନ୍ ହେଉଥିଲା। ତାପରେ ମୋତେ ବୁଲିବା ପାଇଁ ଟୋଟାଲି ଇଚ୍ଛା ବି ହେଉନଥିଲା। କ'ଣ ପାଇଁ ଇଚ୍ଛା ହେଉନଥିଲା ମୁଁ ବି ଜାଣିପାରୁନି। କିନ୍ତୁ ଗୋଟେ କଥା ମୁଁ ଭାବିଲି, ମୁଁ ଯେତେବେଳେ ପାହାଡ଼ରେ ବୁଲାବୁଲି କରୁଥିଲି, ମାନେ ସେପଟର ମାନେ ଯେଉଁ ଶାନ୍ତି ଲାଗୁଥିଲା, ଭଲ ଲାଗୁଥିଲା। ତ ହଠାତ୍ କିନା ମୁଁ ଆସିକି ସିଟିରେ ପହଞ୍ଚିଲି, ତ ମୋତେ ମାନେ ଭଲ ଲାଗିଲାନି। ହେଲେ ତ ସେଥିପାଇଁ ମୁଁ ଏମିତିରେ ବି ବୁଲୁନଥିଲି। ତାପରେ ମୁଁ ଦିଲ୍ଲୀର ସବୁ ଜାଗା ଅଲରେଡ଼ି କଭର୍ କରିଥିଲି, ମୋତେ ଆଉ ବୁଲିବା ପାଇଁ ମୁଁ ସେଇ ମୁଡ଼୍ରେ ନଥିଲି। ମୋର ପ୍ଲାନ୍ ଥିଲା କି ମୁଁ ଦିଲ୍ଲୀ ଆସିଲି, ମୋର ପ୍ଲାନିଂ ଥିଲା କ'ଣ କି ମୁଁ ଦିଲ୍ଲୀ ଆସିଲା ପରେ ଦିଲ୍ଲୀରେ 5-7 ଦିନ ରେଷ୍ଟ ନେଇଯିବି, ତାପରେ ମୁଁ ଆଉ ଗୋଟେ ନୂଆ ଟ୍ରିପ୍ ଷ୍ଟାର୍ଟ କରିବି, ଯେଉଁଟାକି ନେପାଳ। ତ ଆପଣମାନେ କିଛି ଲୋକ ଜାଣିଥିବେ, ମାନେ କୁହାଯାଏ କି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, ତା ସହିତ ଉତ୍ତରାଖଣ୍ଡର ଯେତେବେଳେ ମାନେ ଚାରିଧାମ ଦର୍ଶନ ପୁରା ସବୁ କମ୍ପ୍ଲିଟ୍ ହେଇଯାଏ, ତାପରେ ଆପଣଙ୍କୁ ମୁକ୍ତିନାଥ ଯେଉଁ ମନ୍ଦିର ଅଛି ନେପାଳରେ, ତ ସେଇଟାକୁ ଦର୍ଶନ କରିବା ପାଇଁ ପଡ଼େ। ତ ମାନେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଆପଣ ମୁକ୍ତିନାଥ ମନ୍ଦିର ଦର୍ଶନ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଏଇ ଯେଉଁ ଚାରିଧାମ ଦର୍ଶନ, 12 ଜ୍ୟୋତିର୍ଲିଙ୍ଗ ଏସବୁ ମାନେ ସମ୍ପୂର୍ଣ୍ଣ ହେଇନଥାଏ, କିଛି ଲୋକଙ୍କର କହିବା ଅନୁସାରେ ମୁଁ ଯେତିକି ଶୁଣିଲି। ତ ମୁଁ ଭାବୁଥିଲି କି ମୁଁ ୱିଦାଉଟ୍ ମନିରେ ହିଁ ଡାଇରେକ୍ଟ ନେପାଳ ମଧ୍ୟ ଯିବି ବୁଲିବା ପାଇଁ, କାହିଁକିନା ଦିଲ୍ଲୀରୁ ନେପାଳ ବେଶୀ ଦୂର ନୁହଁ, ମାତ୍ର 1200 କିଲୋମିଟର। କାହିଁକିନା ଅଯୋଧ୍ୟାରୁ ମୁଁ ଏଇ ରୁଟ୍ରେ ହିଁ ଅଯୋଧ୍ୟା ଘରକୁ ଯାଇଥାନ୍ତି। ତ ମୁଁ ଭାବୁଥିଲି ଏଇଠୁ ଅଯୋଧ୍ୟା ଯାଇଥାନ୍ତି, ଅଯୋଧ୍ୟାରୁ ଗୋରଖପୁର, ଗୋରଖପୁର ପୁରା ମ୍ୟାପ୍, ଟୁର୍ ମ୍ୟାପ୍ ମୁଁ ପୁରା କରିଦେଇଥିଲି ମାନେ ନେପାଳ ଯିବା ପାଇଁ। ଗୋରଖପୁରରୁ ମୁଁ ଯାଇଥାନ୍ତି ପୋଖରା, ପୋଖରାରୁ କାଠମାଣ୍ଡୁ, ତା ସହିତ ମାନେ କିଛି ଜାଗା ଏକ୍ସପ୍ଲୋର କରିବା ପାଇଁ ମୋର ପ୍ଲାନିଂ ଥିଲା। କିନ୍ତୁ ମାନେ ବର୍ତ୍ତମାନ ଦିଲ୍ଲୀରେ 7 ଦିନ ହେଇଗଲାଣି ଆଉ ଆଜି ହେଉଛି 3 ତାରିଖ। ତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି କି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଟେନସନ୍ରେ ଅଛି କି କ'ଣ କରିବି, କାହିଁକିନା ଘରୁ ବି ବାରମ୍ବାର ଫୋନ୍ ଆସୁଛି କି ମାନେ ଏଇଟା ପ୍ରୋବ୍ଲେମ୍ ହେଉଛି, ତୁ ଘରେ ବାହାରେ ଦେଢ଼ ମାସ ହେଲାଣି ବୁଲୁଛୁ, ଏମିତି ସେମିତି ଘରର ବି ଟିକେ ପ୍ରୋବ୍ଲେମ୍ ଆସୁଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, କାହିଁକିନା ଏଇ ଯେଉଁ ଟ୍ରାଭେଲ୍ କଲା ଭିତରେ ବହୁତ ସାରା ନୂଆ ନୂଆ ସବସ୍କ୍ରାଇବର ମାନେ ଆଡ଼୍ ହେଇଛନ୍ତି। ତ ସେମାନେ ଯଦି ମୋର ପୁରୁଣା ଭିଡ଼ିଓସ୍ ଦେଖିଥିବେ ଦେନ୍ ସେମାନଙ୍କୁ କିଛି ଆଇଡ଼ିଆ ହେଇଥିବ। ଯଦି ନ ଦେଖିଛନ୍ତି ତାହେଲେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ କିଛି ଦିନ ହେଲା ଆପଣ ଦେଖିଥିବେ ମୁଁ ଭୁବନେଶ୍ୱରରେ ଜୋମାଟୋ ବି କରୁଥିଲି, ସ୍ୱିଗି ବି କରୁଥିଲି, ରାପିଡ଼ୋ ବି କରୁଥିଲି ଆଣ୍ଡ ଉବେର ମଧ୍ୟ କରୁଥିଲି। ତା ସହିତ ମୁଁ କମ୍ପ୍ୟୁଟର ଟିଚର୍ ମଧ୍ୟ ଥିଲି ଆଣ୍ଡ ବହୁତ ସାରା ଅଲଗା ଅଲଗା ପ୍ଲାଟଫର୍ମରେ ମୁଁ କାମ କରି ଆସିଛି। ତ ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛି, ତ ମାନେ ମୁଁ ରୋଜଗାର କଲେ ଆମ ଘର ଚାଲେ, ତ ମାନେ ଘର ଚଳେ। ତ ଆମ ବାପା କ'ଣ କରନ୍ତି ନା ଫାର୍ମର, ସିଏ ତ ଘରେ ରହୁଛନ୍ତି। ତ ସେଇଥିପାଇଁ କ'ଣ ହୁଏ ନା ମୁଁ ଭାବିଥିଲି କି ମାସେ ଦେଢ଼ ମାସ ମାନେ ଟ୍ରିପ୍ରେ ପଳେଇଲେ ମୁଁ ଯେଉଁ ପଇସା କିଛି ସେଭିଂ କରିଥିଲି ବାଇକ୍, ଏଇଟା ଆକ୍ଚୁଆଲି ଯେଉଁ ଟ୍ରାଭେଲ୍ ୱିଥାଉଟ୍ ମନି ଯେଉଁ ଦେଖୁଛନ୍ତି ଲୋକମାନେ ଦେଖିଲେ କି ମୁଁ ଯେଉଁ ଦେଢ଼ ମାସ କି ମାସେ ଟ୍ରିପ୍ଟା ଗଲି, ଆକ୍ଚୁଆଲି ଏଇଟା ମୋର ପ୍ଲାନ୍ ଥିଲା ବାଇକ୍ରେ ଯିବା ପାଇଁ। ତ ମୁଁ ବାଇକ୍ ପାଇଁ ପୁରା ପ୍ରି ପ୍ଲାନ୍ କରିକି ବାଇକ୍ ପାଇଁ ସବୁ ରେଡ଼ି କରିଥିଲି। ତାପରେ ଦେଖିଲି କି ମୋର ଟିକେ ଲାଇକ୍ ବଜେଟ୍ ବହୁତ ହି କମ୍ ରହୁଛି। ତ ସେଇଥିପାଇଁ ମୋ ପାଖରେ ଯେତିକି ସେଭିଙ୍ଗସ୍ ଥିଲା ମୁଁ ସେତିକି ଘରକୁ ଦେଇଦେଲି ପଇସାଟା। ତ ମୁଁ କହିଲି କି ମୋର ଥିଙ୍କିଙ୍ଗ ସେଇଟା ଥିଲା କି ମୁଁ ଯେତିକି ପଇସା ଦେଇଦେଲେ ତ ମୁଁ କମ୍ ସେ କମ୍ ମାସେ 2 ମାସ ବାହାରେ ଆରାମସେ ବୁଲିପାରିବି, ଯେଉଁଟାକି ଘରକୁ ପ୍ରୋବ୍ଲେମ୍ ହେବନି। ତ ମୁଁ ଦେଇଦେଇଥିଲି। ସେଇଥିପାଇଁ ମୁଁ ଆସି ବିନ୍ଦାସରେ ମାନେ ଘର ଟେନସନ୍ ଫେନସନ୍ କିଛି ନ ନେଇ ବୁଲୁଥିଲି, କାହିଁକିନା ଘରକୁ ଯେମିତି ପ୍ରତି ମାସରେ ଯେମିତି ପଇସା ପଠାଏ, ମୁଁ ଭାବି ଦେଇଥିଲି କି ମୁଁ ତ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିବି କି ବୁଲାବୁଲି କରିବି, ତ ମୋତେ ତ ବୁଲିବା ପାଇଁ ପଇସା ଦରକାର ନୁହଁ। କିନ୍ତୁ ଘରକୁ ଯେଉଁ ଫାଇନାନ୍ସିଆଲି ଯେତିକି ପଇସା ଦରକାର ଥିଲା ମୁଁ ସେତିକି କରିକି ମୁଁ ଘରକୁ ଦେଇ ଦେଇଥିଲି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଭାଇ, ମାସକୁ ମାସ ଘରକୁ ପଇସା ଦରକାର, ମାନେ ପଠାଇବା ଦରକାର। ତ ଯେତିକି ମୋ ପାଖରେ ସେଭିଙ୍ଗସ୍ ଥିଲା ସେତିକି ତ ମୁଁ ଦେଇଦେଇଛି। ତ ବର୍ତ୍ତମାନ ମୁଁ ଭାବୁଥିଲି କି ନେପାଳ ଟୁର୍ରେ ଯିବି, କିନ୍ତୁ ଘରେ ବି ଯେଉଁ ମାନେ ଆମର ବହୁତ ସାରା ଲୋନ୍ ବି ଅଛି। ତ ସେଇସବୁ କ'ଣ ହେଉଛି ନା ସେମାନଙ୍କର ଫୋନ୍ ଆସୁଛି କି ଲୋନ୍ ପଇସା। ତ ମୁଁ ମାନେ ବର୍ତ୍ତମାନ ଟେନସନ୍ ହେଇଗଲାଣି କି ମାନେ ଘରକୁ ଯିବି କି ବୁଲିବା ପାଇଁ ଯିବି, କ'ଣ କରିବି। ତ ମୁଁ ସେଇଥିପାଇଁ ଭାବୁଛି କି ଟିକେ ଘରକୁ ପଳେଇ ଯିବାଟା ବେଷ୍ଟ ହେବ, କାହିଁକିନା ୱିଥାଉଟ୍ ମନିରେ ମାନେ ମୁଁ ଏଇଠୁ ତ ନେପାଳ ଆରାମସେ ଯାଇପାରିବି, ମାନେ ମୋ ପାଇଁ ଗୋଟେ ବଡ଼ କଥା ନୁହଁ, କାହିଁକିନା ମୁଁ ଅଲରେଡ଼ି ଚାରିଧାମ ଦର୍ଶନ କରିସାରିଛି, ଯେଉଁଟାକି ଆପଣମାନେ ଦେଖିଛନ୍ତି କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ। କିନ୍ତୁ ଗୋଟେ କଥା କହିବି, ମୁଁ ଯେଉଁ ଏକ୍ସପିରିଏନ୍ସଟା ପାଇଲି ଯେଉଁ ଟ୍ରାଭେଲ୍ ୱିଥାଉଟ୍ ମନିରେ କରିଲେ, ଆପଣମାନେ ଯଦି ପଇସା ଦେଇକି ବି ଯଦି ସେମିତି କରୁଛନ୍ତି, ତାହେଲେ ମଧ୍ୟ ସେଇ ଏକ୍ସପିରିଏନ୍ସଟା ପାଇବେନି ମୁଁ ଯେତିକି ପାଇଛି। କାହିଁକିନା ଟ୍ରକ୍ରେ ବସିବା, ପିକଅପ୍ରେ ବସିବା, ଏଇସବୁ ଆପଣ ମାନେ ମୁଁ କହୁନି କି ଟ୍ରକ୍ରେ ଆପଣ ବସିପାରିବେନି କି ପିକଅପ୍ରେ ବସିପାରିବେନି, ସେଇସବୁ ନୁହଁ। ଯେଉଁ ଅଲଗା ଅଲଗା ଲୋକମାନଙ୍କ ସହିତ ମିଶିବା, କେଉଁଠି କିଏ ବିସ୍କେଟ୍ ଦେଲା ଖାଇବା ପାଇଁ, ତ କେଉଁଠି କିଏ ଚକୋଲେଟ୍ ଦେଲା ଖାଇବା ପାଇଁ, କେଉଁଠି କିଏ ଖାଇବା ପାଇଁ ହୋଟେଲରେ ଦେଲା, ତ କେଉଁଠି କିଏ ରୁଟି ଦେଲା, କେଉଁଠି ମ୍ୟାଗି ଦେଲା, ମାନେ ଏଇସବୁ ଅଲଗା ଅଲଗା ଲୋକଙ୍କ ସହିତ ମିଶିବା, ଅଲଗା ଅଲଗା ଜାଗାରେ ଶୋଇବା। ମାନେ ମୁଁ ଏଇ ଯେଉଁ 30 ଦିନ ରହିଲା, ଏଇ 30 ଦିନ ଭିତରେ ଭାଇ ବହୁତ କିଛି ଶିଖିଛି। ତ ମୁଁ ଭାବୁଥିଲି, ମାନେ ଆକ୍ଚୁଆଲି ମୁଁ ଭାବିଲି, ମାନେ ମୋତେ ଲାଗିଲା କି ନାଇଁ, ଯେଉଁ ୱିଥାଉଟ୍ ମନିରେ କରିଲି ତ ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା। ମୁଁ ପଇସା ଦେଇକି ବି ଯଦି ଆସିଥାନ୍ତି, ମେ ବି 20,000, 30,000 କି ଅଧିକ ବି ଲାଗିଥାଇପାରେ କି କମ୍ ବି ଲାଗିପାରେ, ବଟ୍ ଏତିକି ମୋର ତ ସେଭିଙ୍ଗସ୍ ରହିଲା, ତା ସହିତ ମୋର ମାନେ ବହୁତ କିଛି ଏକ୍ସପିରିଏନ୍ସ ପାଇଲି। ମାନେ ନିଜକୁ ନିଜେ ମାନେ ପୁରା ନିଛାଟିଆ ଜାଗାରେ କେମିତି ଏକଲା ସର୍ଭାଇଭ୍ କରିହେବ, ଖାଇବାଠୁ ନେଇକି ରହିବା, ତ ମୋତେ ଏଇଟା ବହୁତ ଖୁସି ଲାଗିଲା। ତ ଏଇସବୁ ଟ୍ରିପ୍ ସାରିଲା ପରେ ମାନେ ମୋତେ ବହୁତ, ମାନେ ଏଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମୋର ଚାରିଧାମ ଯାତ୍ରା କେବେ କରିବି। ତ ଫାଇନାଲି ଏଇଟା ତ ମୋର ହେଇଗଲା। ତ ମୁଁ ଯାଇଥାନ୍ତି ଏବେ ନେପାଳ, କିନ୍ତୁ ଘରର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସୁଛି। ତ ମୁଁ ଏବେ ପର୍ଯ୍ୟନ୍ତ ମାନେ କନଫର୍ମ ନାହିଁ କି ମୁଁ ମାନେ ସେପଟେ ଯିବି, ଗାଁକୁ ଯିବି ନା ଏପଟେ ଯିବି। କାହିଁକିନା ମୁଁ ଗୋଟେ ଆମ ଘରର ସବୁଠୁ ମୁଁ ସାନ ହେଉଛି ମୁଁ, ତ ମୁଁ କାମ କଲେ ଘର ଚଳେ। ତ ଭାଇ ମୁଁ ଘରେ ତ ମାନେ ବେଶୀ କିଛି କହିପାରନ୍ତିନି ଘରେ ତ ଟୋଟାଲି। ମୁଁ ଏବେ କହୁନି, ମୁଁ କହୁନି ମୋତେ ଘରେ ଡାକୁଛନ୍ତି ବୋଲି, ବାସ୍ ମୋତେ ଘରେ ଖାଲି କହୁଛନ୍ତି କି ବାହାରେ ବେଶୀ ବୁଲନି, ଘରକୁ ପଳେଇ ଆସ। ମାନେ ଡାଇରେକ୍ଟ ବି କୁହାହେଉନି କି ନାଇଁ ପଇସା ଦରକାର ଏମିତି। ତ ଭାଇ ନିଜେ ଯେହେତୁ ଆମେମାନେ ଗୋଟେ ଗୋଟେ ପୁଅ ପିଲା, ତ ଆମକୁ ମାନେ ନିଜକୁ ନିଜେ ବୁଝିଯିବା ଦରକାର। ତ ମୁଁ ସେଇଥିପାଇଁ ମାନେ ଟିକେ ଟେନସନ୍ରେ ଅଛି। ଆଉ ଏଇଠି ଦିଲ୍ଲୀରେ ମୁଁ ଆସି 7 ଦିନ ହେଲାଣି ରହିଛି। ଟୋଟାଲି ଦିଲ୍ଲୀରେ ମୁଁ ଟୋଟାଲି ନ ବୁଲିବାର କାରଣ ବି ହେଉଛି ମୋତେ ବୁଲିବା ପାଇଁ ଆଉ ଟୋଟାଲି ଇଚ୍ଛା ବି ନାହିଁ, କାହିଁକିନା ମାଇଣ୍ଡ ମାନେ ଅଲରେଡ଼ି ଡିପ୍ରେସନ୍ରେ ଅଛି। ତ ମୁଁ ଏବେ ଆପଣଙ୍କ ସହିତ ହସି ହସି କଥା ହେଉଛି, କିନ୍ତୁ ମାନେ ମନ ଭିତରେ, ମୋ ମାଇଣ୍ଡ ଭିତରେ କିଛି ଅଲଗା ଚାଲିଛି। ବଟ୍ କ'ଣ କରିବା, ଏଜ୍ ଏ କ୍ରିଏଟର୍ ଭାଇ ସବୁବେଳେ ହସିବା ଦରକାର, ଦୁଃଖରେ ନାହିଁ। ଲାଇଫ୍ରେ ତ ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ସମସ୍ତଙ୍କର ଲାଇଫ୍ରେ ଫ୍ୟାମିଲି ମାନେ ସମସ୍ତଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ ଅଛି, ସମସ୍ତେ କଷ୍ଟ କରନ୍ତି। ତ ଭାଇ ମୁଁ କେଉଁ ମାନେ ବଡ଼ କଥାଟା କରୁନି କି ମୁଁ କେଉଁ ନୂଆ କଥାଟା କହୁନି, ବଟ୍ ଯାହା ଆକ୍ଚୁଆଲି ଫ୍ୟାକ୍ଟଟା ମୁଁ ସେଇଟା କହିଲି। ତ ସେଇଥିପାଇଁ ମୁଁ ଏବେ ଭାବୁଛି, ଆଜି ତ 3 ତାରିଖ ହେଇଗଲା, ଆଣ୍ଡ ଏଇଠୁ ମାନେ ଘରକୁ ଯିବି ଯଦି ମୋତେ 1700 ସମଥିଙ୍ଗ କିଲୋମିଟର ପଡ଼ିବ। ଆଉ ଏଇଠୁ ଯଦି ନେପାଳ ଯିବି ମୋତେ ପଡ଼ିବ 1300 କିଲୋମିଟର। ତ ଏଇଠୁ ଯଦି ମୁଁ ବାଇ ରୁଟ୍ ଯଦି ବିନା ପଇସାରେ ଯିବି, ଯେଉଁ ବିନା ପଇସାରେ ଟ୍ରାଭେଲିଂ କରିବି, ଦେନ୍ ମୋତେ ଲାଗିଯିବ ମେ ବି 7 ଦିନ ଲାଗିପାରେ, 5 ମିନିମମ୍ ତ 6-7 ଦିନ ଯଦି ହିଚହାଇକିଂ କରିକି ଯିବି। ଯଦି ଏଇଠୁ ନେପାଳ ଯିବି, ଦେନ୍ ମିନିମମ୍ ତ ଭାଇ 15 ଦିନ, ମାସେ, କାହିଁକିନା ନେପାଳ ବୁଲାବୁଲି କରିକି ନେପାଳ ସାଇଡ଼୍ରେ ମୋର ପ୍ଲାନ୍ ଥିଲା କି ନେପାଳ ବୁଲାବୁଲି କରିକିରି ପୁଣି ସିକିମ୍ ସାଇଡ଼୍ରେ ବାହାରିକିରି ମୋତେ ଓଡ଼ିଶାକୁ ମାନେ ଆମର ୱେଷ୍ଟବେଙ୍ଗଲ ଭିତରେ ଦେଇକିରି ମୁଁ ଓଡ଼ିଶାକୁ ଏଣ୍ଟର କରିଥାନ୍ତି। ଯଦି ସେପଟେ ଯିବି ମୋତେ ଲାଗିବ ମାସେ ଲାଗିଯିବ ମେ ବି। ତ ସେଇ ମାସେଟାକୁ ମୁଁ ପୁଣି ସର୍ଭାଇଭ୍ କରିବା ପାଇଁ ପଡ଼ିବ। ତ ମୋତେ ଘରକୁ ସେଇ ମାସର ଯେଉଁ ପଇସାଟା ଅଛି ମୋତେ ଘରକୁ ଦେବାର ଅଛି, ତ ସେଇଟା ଯେଉଁଟାକି ମୋ ପାଖରେ ଆଭେଲେବଲ୍ ହିଁ ହେଇପାରିବନି। ତ ମୁଁ ସେଇଥିପାଇଁ ଟିକେ ବର୍ତ୍ତମାନ କନଫ୍ୟୁଜ୍ ଅଛି। ଆଣ୍ଡ ମୋର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ରେ ମୁଁ କିଛି ଲୋକଙ୍କୁ ପଚାରିଛି, ଯଦି ମୋତେ ଲାଇକ୍ କେଉଁଠି ଟିକେ ଭଲ ସପୋର୍ଟ ମିଳିଯାଉଛି, ଦେନ୍ ଯଦି ପଇସାର ଆରେଞ୍ଜମେଣ୍ଟ ମୋର ହେଇଯାଉଛି, ଦେନ୍ ମୁଁ ସେଇ ପଇସାଟା ମୁଁ ଘରକୁ ଦେଇକରି ମୁଁ ମୋର ଟ୍ରିପ୍ରେ ଷ୍ଟାର୍ଟ କରିବି, ଆଣ୍ଡ ଟ୍ରିପ୍ ସରିଲା ପରେ ମୁଁ କାମ କରିକି ସେଇ ପଇସାଟା ଲୋକମାନଙ୍କୁ ସୁଝିଦେବି। କିନ୍ତୁ ଯଦି ସେଇଟା ପସିବଲ୍ ନ ହେଉଛି, ମୁଁ ଭାବୁଛି ଡାଇରେକ୍ଟ ଏଇଠୁ ହିଚହାଇକିଂ କରିକି ଯିବି ୱିଥାଉଟ୍ ମନିରେ। ଏଇଦେନ୍ ମୁଁ ଡାଇରେକ୍ଟ ଟିକେଟ୍ କରିଦେଇକିରି, ଟିକେଟ୍ କରିକିରି ମୁଁ ମାନେ ଓଡ଼ିଶା ଡାଇରେକ୍ଟ ପଳେଇଯିବି। ଟିକେଟ୍ କଲେ ତ ଜେନେରାଲରେ ଆପଣ ଜାଣିଛନ୍ତି 400-500 ଟଙ୍କାରେ ମିଳିଯାଏ। ଆଣ୍ଡ ମୁଁ ତ ଭାଇ ଜେନେରାଲ ଲୋକ ଯିବା ଲୋକ, ମୋର ମାନେ ଠିଆ ହେଇକି ଗଲେ ବି ରାଜି। ମାନେ ଆପଣ ଦେଖିଛନ୍ତି ମୁଁ ଟ୍ରକ୍ରେ, ସିମେଣ୍ଟ ଗାଡ଼ିରେ ସବୁ ମାନେ ବସିକି ଆସିଛି, ତ ମୋତେ ଟ୍ରେନ୍ରେ ଯିବା ପାଇଁ ମାନେ ମୋ ପାଇଁ କିଛି ଗୋଟେ ବଡ଼ କଥା ନୁହଁ। ତ ବାସ୍ ଏଇଆ ଥିଲା କଥା। ଆଣ୍ଡ ମୁଁ ଭାବୁଛି କି କାଲି ମାନେ ଏବେ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି କି ମୁଁ ଗାଁକୁ ଯିବି ନା ନେପାଳ ଯିବି, ଯେଉଁଟାକି ମୁଁ ନିଜେ ବି କନଫର୍ମ ନାହିଁ। ଆପଣମାନେ ନେକ୍ସଟ ଭିଡ଼ିଓରେ ହିଁ ଦେଖିବା ପାଇଁ ପାଇବେ। ଆଉ ମୁଁ ସେଇଥିପାଇଁ ବୁଲିବା ପାଇଁ ଯାଉନି, ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି, ସେଇଥିପାଇଁ ଟୋଟାଲି ବୁଲାବୁଲି କରୁନି, ଘରେ ଖାଇକି ରହୁଛି। ଆଉ ଗୋଟେ କଥା ମୁଁ କହିବି, ଯେଉଁ ସାର୍ଙ୍କ ଘରେ ମୁଁ ଅଛି, କୌଶିକ ପୁହାନ ସାର୍, ଯିଏକି ଉଦଳାରୁ ବିଲଙ୍ଗ କରୁଛନ୍ତି କିନ୍ତୁ ଦିଲ୍ଲୀରେ ସିଏ ସେଟେଲ୍ ଅଛନ୍ତି, ଦିଲ୍ଲୀରେ ରହୁଛନ୍ତି। ତ ତାଙ୍କୁ ଭାଇ ସତରେ ଭାଇ ମାନେ ହାର୍ଟଲି ଦିଲସେ ଧନ୍ୟବାଦ, କାହିଁକିନା ମାନେ 7-8 ଦିନ ହେଲା ଆସିକି ମୁଁ ରହିଲିଣି, ସେ ମୋ ପାଇଁ ଖାଇବା ରହିବା ସବୁ, ମାନେ ରହିବା ତ ଘର ଅଛି, ଖାଇବା ପାଇଁ ମାନେ ସବୁ କିଛି ବନ୍ଦୋବସ୍ତ, ମାନେ ବ୍ରେକଫାଷ୍ଟ ନେଇକି ଲଞ୍ଚ ନେଇକିରି ଇଭିନିଂ ସ୍ନାକ୍ସ ଆଣ୍ଡ ଡିନର୍, ମାନେ ଚାରିଥର ଖାଇବା ପାଇଁ ସେ ମୋ ପାଇଁ ବନ୍ଦୋବସ୍ତ କରନ୍ତି। ସେ କରିଦେଇକି ପଳାନ୍ତି, ସେ ଅଫିସ୍ ଯାଆନ୍ତି। ତ ମୋତେ ସେଇଟା ବହୁତ ହି ଖୁସି ଲାଗେ, ମାନେ ତାଙ୍କ ଘରେ 7-8 ଦିନ ହେଲାଣି ଆସିକି ରହୁଛି। ତ ସାର୍ ଯଦି ଭିଡ଼ିଓଟା ଦେଖୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ମୋତେ 7-8 ଦିନ ହେଲାଣି ରହିବା ପାଇଁ ଦେଇଛନ୍ତି। ଆଣ୍ଡ ଖାଇବା ପିଇବା ମୁଁ ମାନେ ଆକ୍ଚୁଆଲି ଏକ୍ସପେକ୍ଟ ବି କରିନଥିଲି। ସତ କଥା କହିବା ପାଇଁ ଗଲେ, ମାନେ ଆମ ଗାଁରେ ଏଠି ମୁଁ କିଛି ଲୋକ ଭିଡ଼ିଓସ୍ ଦେଖୁଥିବେ ଆମ ଗାଁର ବି, ମୁଁ ଜାଣିନି। ତ ଆମ ଗାଁରେ ବି ଏଠି ଦିଲ୍ଲୀରେ ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ମୋର ଅଲଗା ଅଲଗା ସବସ୍କ୍ରାଇବର ଭାଇମାନେ ବି ଅଛନ୍ତି। ତ ମୁଁ ଆମ ଗାଁର ଲୋକମାନଙ୍କ ପାଖକୁ ବି କାହା ପାଖକୁ ଯାଇନି, କାହିଁକି ନା ମୁଁ ଆକ୍ଚୁଆଲି ଜାଣିଛି, ତ ସେଇଥିପାଇଁ ମୁଁ ଯାଇନି, କ'ଣ ହେବ କ'ଣ ନାହିଁ। ତ ଆପଣ ଆଉ ଗୋଟେ କଥା ଜାଣିଥିବେ, କାହା ଘରକୁ ବି ଯାଇକିରି 2 ଦିନ 4 ଦିନ, ମୁଁ ତ ଭାଇ ମାନେ ଆମ ଗାଁ ଗହଳି ଆଖପାଖ ଗାଁକୁ ବି ଯେଉଁ ରିଲେଟିଭ୍ର ଘରକୁ ଗଲେ, ବଡ଼ ହେଲେ ଭାଇ ଗୋଟେ ଦିନ ବି ନୁହଁ, ଘରକୁ ଯାଇକି ପହଞ୍ଚେ। ମୁଁ କେବେ କାହା ଘରେ ନାଇଟ୍ ଷ୍ଟେ କରେନି। କିନ୍ତୁ ଏଇଠି ମୋତେ ଲାଗିଲା କି କମ୍ଫର୍ଟେବଲ୍, ସାର୍ ଏକା ରହୁଛନ୍ତି ତ ସିଟି ଭିତରେ ତ ଏକା ରହୁଛନ୍ତି, କମ୍ଫର୍ଟେବଲି ଲାଗିଲା। ତ ସେଇଥିପାଇଁ ମୁଁ ସାର୍ଙ୍କ ଘରେ ରହିଯାଇଛି। ଆଣ୍ଡ ସାର୍ ବି ବହୁତ ହି ମାନେ ବହୁତ ହି ବଢ଼ିଆ ଲୋକ, ବହୁତ ହି ସିମ୍ପଲ୍ ଲାଇଫ୍ ସେ ମାନେ ରହୁଛନ୍ତି ସିମ୍ପଲ୍ ଲାଇଫ୍ରେ। ମୋତେ ବହୁତ ହି ଖୁସି ଲାଗିଲା। ଆଣ୍ଡ ମୁଁ ଯେତେ ଦିନ ବି ମିଶିଛି ସାର୍ଙ୍କ ସହିତ, ତାଙ୍କ ବିହେଭିୟର ମାନେ ଏମିତି ମୋତେ କେବେ ଗୋଟେ ଫିଲ୍ ହେଇନି କି ଲାଇକ୍ ମୁଁ ଏଇଠି ରହିକି ସାର୍ଙ୍କୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଛି କି ସାର୍ଙ୍କୁ ପ୍ରୋବ୍ଲେମ୍ ଦେଉଛି। ମୋତେ ସେମିତି କିଛି ଫିଲ୍ ହେଇନି। ସେଇଥିପାଇଁ ମୁଁ 7-8 ଦିନ ହେଲାଣି ଏଇଠି ଆଇକି ଅଛି ଆଣ୍ଡ ବହୁତ ଜଲ୍ଦି ବାହାରି ଯିବି ଏଇଠୁ, କାହିଁକିନା ବେଶୀ ଦିନ ରହିବାଟା ବି ଠିକ୍ ନୁହଁ। କାହିଁକିନା ଏଇଠି ରହିଲେ ମୋତେ ପ୍ରୋବ୍ଲେମ୍ ନୁହଁ, କିନ୍ତୁ ଘର ବି ଦେଖିବା ପାଇଁ ପଡ଼ିବ। କାହିଁକିନା ଏଇଠି ରହିଲେ ମୋର ଟାଇମ୍ଟା ବି ୱେଷ୍ଟ ହେବ। ମୁଁ ଯଦି ବୁଲିବା ପାଇଁ ଯିବି, ତାହେଲେ ବି ଜଲ୍ଦି କିନା ବୁଲିବା ପାଇଁ ଷ୍ଟାର୍ଟ କରିଦେବି, ଟ୍ରିପ୍ ଷ୍ଟାର୍ଟ କରିବି। ଯଦି ଘରକୁ ଯିବାର ଅଛି, ତାହେଲେ ବି ମାନେ ଜଲ୍ଦି କିନା ମାନେ ଘରକୁ ଯିବା ପାଇଁ ବନ୍ଦୋବସ୍ତ କରିଦେବି। କାହିଁକିନା ଏମିତିରେ ବି ମୋର ବ୍ୟାଗ୍ ଫ୍ୟାଗ୍ ଅଲରେଡ଼ି ରେଡ଼ି ହେଇକି ଅଛି। ଦେଖିଥିବେ, କପଡ଼ା ଫପଡ଼ା ସବୁ ମୁଁ ସଫା କରିଦେଇଥିଲି, ବ୍ୟାଗ୍ ପୁରା ରେଡ଼ି ହେଇକି ଅଛି। ବାସ୍ ଖାଲି ମୁଁ ଡିସାଇଡ଼୍ କରିପାରୁନି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ଯେଉଁଟାକି ଆପଣମାନେ ଦେଖିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ସେଇଟା ବି ଡେଫିନେଟଲି କମେଣ୍ଟସ୍ କରିବେ। ଆଣ୍ଡ ମୁଁ କେଉଁଟା କରିବା ଦରକାର, ମାନେ ଘରକୁ ଯିବା ଦରକାର ନା ଟ୍ରିପ୍ରେ ଯିବା ଦରକାର, ସେଇଟା ବି ଆପଣମାନେ ଡେଫିନେଟଲି କମେଣ୍ଟସ୍ କରିବେ। ଆଉ ଅଧିକରୁ ଅଧିକ କମେଣ୍ଟସ୍ କରିବେ। ଯେଉଁଟା ଅଧିକ ଆସିବ, ଦେନ୍ ଆମେ ଭାବିବା। ଯଦି ଆପଣ ମାନେ ୟେସ୍ ନୋ ଭିତରେ, ମାନେ ୟେସ୍ ନୋ ନୁହଁ, ଆପଣମାନେ କହିବେ କି ନେପାଳ ଟ୍ରିପ୍ରେ ଯାଅ ଏଇଦର ଘରକୁ ଯାଅ, ତ ଆପଣ କମେଣ୍ଟସ୍ କରିବେ ନେପାଳ ୱିଥ୍ ଭିଲେଜ୍। ତ ଆପଣଙ୍କ ହିସାବରେ ଆପଣ କମେଣ୍ଟସ୍ କରିବେ। ଦେଖିବା ମାନେ ଲୋକମାନେ କ'ଣ ପସନ୍ଦ କରନ୍ତି, କି ମୁଁ ଗାଁକୁ ଯିବା ପାଇଁ ଲୋକମାନେ ଚାହୁଁଛନ୍ତି, ଏଇଦର ମୁଁ ନେପାଳ ଟ୍ରିପ୍ରେ ଯିବା ପାଇଁ ଚାହୁଁଛନ୍ତି। ସେଇଟା ମୋର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଫଲୋଅର୍ସ ମାନେ ଅଛନ୍ତି, ମୁଁ ହାର୍ଟଲି ରିକ୍ୱେଷ୍ଟ କରିବି କି ଆପଣମାନଙ୍କର, ମୋର ଓପିନିଅନ୍ ତ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ବଟ୍ ଆପଣଙ୍କର ଓପିନିଅନ୍ଟା ଆପଣମାନେ ମୋ ସହିତ ପ୍ଲିଜ୍ ସେୟାର କରନ୍ତୁ ଆଣ୍ଡ ମୋତେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, କାହିଁକିନା ମୋତେ ଆଗକୁ ବହୁତ ଆଗକୁ ଯିବାର ଅଛି ଆଣ୍ଡ ବହୁତ କିଛି କାମ କରିବାର ଅଛି। ଦେଖନ୍ତୁ, ଟ୍ରିପ୍ରେ ଖାଲି ବାହାରି ଗଲେ ହେଉନି, ନିଜର ଫାଇନାନ୍ସିଆଲି ସପୋର୍ଟ ଦେଖିବାର ଅଛି, ବ୍ୟାକଗ୍ରାଉଣ୍ଡ ସପୋର୍ଟ ଦେଖିବାର ଅଛି। ଯେହେତୁ ଆମେମାନେ ଗୋଟେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି ଭାଇ, ଆମକୁ ବ୍ୟାକଗ୍ରାଉଣ୍ଡ ସପୋର୍ଟରେ କେହି ନଥାଏ। ମୁଁ ସେଇଥିପାଇଁ ମୋର ଆପଣ ଦେଖିଥିବେ, ଯେଉଁ ଲାଷ୍ଟ ଟାଇମ୍ ବି ଯାଇଥିଲି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ରିଙ୍କୁଲ ସହିତ, ମାନେ ଟ୍ରିପ୍ରେ ଟ୍ରିପ୍ ସାରିକି ଆସିଲି, ପୁଣି 2-3 4 ମାସ କାମ କରିକି ପୁଣି ବାହାରକୁ ଆସିଲି। ତ ସେଇଭଳିଆ ଆମର ମାନେ ଏମିତି ନାହିଁ କି ଆମେ କଣ୍ଟିନ୍ୟୁସଲି ମାସେ, 2 ମାସ, 6 ମାସ ବାହାରେ ବୁଲିପାରିବା। ଆଉ ଆମେ କ'ଣ ନା କିଛି କିଛି ସମୟ ପାଇଁ କାମ କଲେ, କିଛିଟା ପଇସା ସେଭିଂ କଲେ, କିଛି ପଇସାରେ ଆମେ ବୁଲୁ। ତ ଏଇ ୱେରେ ଆମର ଚାଲେ। ନହେଲେ ଭାଇ ଆମେ ବି ଯେଉଁ ଦେଖିଥିବେ ଅଲଗା ଅଲଗା ବ୍ଲଗର୍ସ ମାନେ ଅଛନ୍ତି, ଅଲଗା ଅଲଗା ଟ୍ରାଭେଲର୍ସ ଅଛନ୍ତି, ମାନେ କଣ୍ଟିନ୍ୟୁସଲି ବର୍ଷେ ବର୍ଷେ, 6 ମାସ, 8 ମାସ ବାହାରେ ରହୁଛନ୍ତି ଭାଇ। ସେତିକି ସେମାନଙ୍କର ବ୍ୟାକଗ୍ରାଉଣ୍ଡ ସପୋର୍ଟ ଥାଏ, ତ ସେଇଥିପାଇଁ ସେମାନେ ମାନେ ସର୍ଭାଇଭ୍ କରିଦିଅନ୍ତି। ନହେଲେ ଭାଇ ବୁଲିବା ପାଇଁ ପଇସା ଲାଗେନି। ମୁଁ ତ ଏବେ ବି କହୁଛି କି ମୁଁ ଯଦି ଚାହିଁବି, ମୁଁ ମାନେ ଆଉ 2 ମାସ 4 ମାସ ତ ୱିଥାଉଟ୍ ମନିରେ ମୁଁ ଟ୍ରାଭେଲ୍ କରିପାରିବି। କିନ୍ତୁ ଭାଇ ମୋ ଘର ଚଳେଇବ କିଏ? ତ ମୁଁ ଏକା ରହିଲି, ତ ମୋତେ ମୋ ଘର ଚଳେଇବାର ଅଛି। ତ ସେଇଥିପାଇଁ ମୋତେ ମାନେ ମୁଁ ବର୍ତ୍ତମାନ ମୋର ଏଇ ଯେଉଁ ଟ୍ରିପ୍ଟା ସରିଲା, ମୁଁ ବର୍ତ୍ତମାନ ମୋ ମାଇଣ୍ଡକୁ ଟିକେ ମାନେ ରିଲାକ୍ସ ଦେବା ପାଇଁ ମୁଁ ଏଇଠି ଦିଲ୍ଲୀରେ 7 ଦିନ ହେଲାଣି ଅଛି। ଆଉ ମୋତେ ଦିଲ୍ଲୀରେ ଏତେ ଭଲ ଭଲ ଜାଗା ଅଛି, ମୁଁ ନ ବୁଲି ଯିବାର କାରଣ ହେଉଛି ସେଇଆ ଭାଇ, ମାଇଣ୍ଡ ଡିଷ୍ଟର୍ବ ଅଛି। ତ ମୁଁ ବର୍ତ୍ତମାନ ମାନେ ଡିସାଇଡ଼୍ କରିପାରୁନି କି ଆକ୍ଚୁଆଲି ମୁଁ କରିବି କ'ଣ। ତ ବାକି ଆପଣଙ୍କ ଉପରେ ମୁଁ ଛାଡ଼ିଲି, ଆପଣମାନେ ଡିସାଇଡ଼୍ କରନ୍ତୁ। ମୁଁ ତ ଭାଇ କନଫର୍ମ ନୁହଁ କି ଆପଣ ମାନେ କମେଣ୍ଟସ୍ କରନ୍ତୁ କି ମୁଁ ଆକ୍ଚୁଆଲି ଗାଁକୁ ଯିବାଟା ଠିକ୍ ରହିବ, ଏଇଦର ମୋର ନେପାଳ ଟ୍ରିପ୍ରେ ଯିବାଟା ଠିକ୍ ରହିବ। ଆଉ ଆପଣମାନେ ତ ଦେଖିଲେ ଆଜିର ଛୋଟ ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଇନଫର୍ମ ଦେଇଦେଲି। ତ ଆପଣମାନେ କମେଣ୍ଟସ୍ କରିବେ କେମିତି କ'ଣ ଥିଲା ଭିଡ଼ିଓସ୍। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।